ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ଆଉଟ୍ ନ ହୋଇ 82 ରନ୍ର ଏକ ଇନିଂସ ଖେଳିଥିଲେ। କୋହଲିଙ୍କ ଇନିଂସରେ ଏଥିପାଇଁ ଭାରତ 4 ୱିକେଟ୍ ନେଇ ମ୍ୟାଚ୍ ଜିତିଥିଲା। ବର୍ତ୍ତମାନ ବିରାଟ କୋହଲି 82 ରନ୍ର ଅପରାଜିତା ଇନିଂସ ସ୍କୋର କରିଛନ୍ତି। ବିରାଟ ତାଙ୍କ କ୍ୟାରିୟରର ଶ୍ରେଷ୍ଠ ଟି-20 ଇନିଂସ ଖେଳିଥିଲେ ବୋଲି ସେ କହିଛନ୍ତି। ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ରେ ଏକ ଭଲ ଆରମ୍ଭ କରିଥିଲା। ଟି-20 ବିଶ୍ୱକପ୍ 2022ରେ 4 ୱିକେଟ୍ ନେଇ ପାକିସ୍ତାନକୁ ପରାସ୍ତ କରିଛି। ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆର ବିଜୟର ପ୍ରାଧାନ୍ୟ କିଙ୍ଗ କୋହଲିକୁ ହିଁ ଦେଇଛନ୍ତି। ବିରାଟ କୋହଲି ଏହି ମ୍ୟାଚ୍ରେ 53 ବଲରେ ଛଅଟି ଚୌକା ଏବଂ ଚାରୋଟି ଛକା ମାରି ଦଳ ପାଇଁ ବିରାଟ କୋହଲି 82 ରନ୍ର ଅପରାଜିତା ଇନିଂସ ସ୍କୋର କରିଛନ୍ତି। ତାଙ୍କ କ୍ୟାରିୟରର ଶ୍ରେଷ୍ଠ ଟି-20 ଇନିଂସ ବୋଲି ସେ ଅନୁଭବ କରିଛନ୍ତି। ଭାରତ ଜିତିବା ପାଇଁ 160 ରନ୍ର ଟାର୍ଗେଟକୁ ଗୋଡ଼ାଇ ଭାରତ ପ୍ରଥମ ଖେଳର ବ୍ୟାଟିଂ ବହୁତ ଖରାପ କରିଥିଲା। ଦଳର ସପ୍ତମ ଓଭରରେ 31 ରନ୍ ସଂଗ୍ରହ ଥିଲାବେଳେ ବ୍ୟାଟ୍ସମ୍ୟାନ୍ ମାନେ ଥିଲେ କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ପ୍ରତ୍ୟେକ 4 ରନ୍ ସଂଗ୍ରହ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 15 ଏବଂ ଅକ୍ଷର ପଟେଲ ଦୁଇଟି ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ଜଣ ଅନୁସରଣ କରି 37 ବଲରେ 40 ରନ୍ କରି ଦଳକୁ ଜିତିବା ପାଇଁ ଏକ ସୁଦୃଢ଼ ବଳ ଦେଇଥିଲେ।